ଶିମିଳିପାଳକୁ ଆସିଲା ଆଉ ଏକ ବାଘୁଣୀ। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତକୁ ଛଡ଼ାଗଲା ଏନକ୍ଲୋଜରରେ। କିଛି ଦିନ ଗତିବିଧି ଉପରେ ନଜର ରଖିବା ପରେ ଛଡ଼ାଯିବ ଜଙ୍ଗଲରେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ନଦୀ, ସମୁଦ୍ର ଏବଂ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଡଙ୍ଗା ଭସା ପରେ ଜଗା ଦର୍ଶନ ପାଇଁ ଭକ୍ତଙ୍କ ଗହଳି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଣ ବେଳେ ଅଘଟଣ। ପୋଖରୀରେ ବୁଡ଼ି ନାବାଳିକାର ମୃତ୍ୟୁ। ମାଲକାନଗିରି ଚମ୍ପାନଗରରେ ଅଘଟଣ। ଗାଁରେ ଶୋକାକୁଳ ପରିବେଶ। ଆଜିଠୁ କଟକ ବାଲିଯାତ୍ରା। 8 ଦିନର ମେଳା, 2500 ଷ୍ଟଲ୍। ଦେଖିବାକୁ ମିଳିବ ଅନ୍ତର୍ଜାତୀୟ ଝଲକ। ଏ ବର୍ଷର ବିଷୟବସ୍ତୁ ଓଡ଼ିଆ ଅସ୍ମିତା। ସେପଟେ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦେଶ ପାଳୁଛି ଜନଜାତି ଗୌରବ ଦିବସ। ବିହାର ଜାମୁଇରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 27 ଜିଲ୍ଲାରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ୱାଣ୍ଡର୍ସରେ ବିଧ୍ୱଂସୀ ବ୍ୟାଟିଂକୁ ଅପେକ୍ଷା। ବ୍ୟାଟିଂ ପାଇଁ ପିଚ୍ ଅନୁକୂଳ। ବିଜୟଧାରା ବଜାୟ ରଖିବା ପାଇଁ ଖେଳିବ ଟିମ୍ ଇଣ୍ଡିଆ। ସେପଟେ ଘରୋଇ ଦଳ ପାଇଁ କର ବା ମର ସ୍ଥିତି।